ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ। ଆଉ ଏଇଟା ଟାଇମ୍ ପାଖାପାଖି ହେଇଗଲାଣି 12, 12:30 ହେଇଗଲାଣି। ଆଉ ଆଜି ମେଡ଼ିକାଲ ପଳେଇଥିଲୁ ବାବୁ ସାଙ୍ଗେ। ବାବୁକୁ ଏତେ ଜ୍ୱର ହେଲେ, 3-4 ଦିନ ହେଇଗଲାଣି ଜ୍ୱର ହେଉଛି। ବାକି ମେଡ଼ିସିନ ଥିଲା ତାର, ଖାସର ମେଡ଼ିସିନ ଆଉ ଇଏର ମେଡ଼ିସିନ ଖାଇ ସରିଲା, ମାନେ ସରିଗଲାନ, ସେ ଖାଇ ଖାଇ ସାରିଦେଲାନ, ହେଲେ ବି ତାର ଖାସ କମବାର ନାହିଁ। ଆଉ ରାତି ସାରା ଆଜି ବିଲକୁଲ ଶୋଇବି ନାହିଁ। ରାତି ସାରା ଚାହିଁଲା ଚାହିଁଲା ଚାହିଁଲା, ମାନେ ବେଶୀ ଟିକେ ତାର ଖାସଟି ଜହ ଇଏ ହେଇଗଲା। ତ ଭାବିଲି ଆଉ ରଖେଇବିନି, ଘରେ ରଖିଲେ ବେଶୀ ହେଇଯିବ, ପୁଣି ବେଶୀ ହେଇଗଲେ ମୋତେ ହଇରାଣ କରିବ। ତ ତାକୁ ନେଇକି ଗଲି ମେଡ଼ିକାଲ। ଆଉ ପ୍ରାଇଭେଟରେ ଦେଖିଲୁ, ପ୍ରାଇଭେଟରେ ତ ସବୁବେଳେ ଦେଖାଉ। ବାକି ଏଠି ଗଭର୍ଣ୍ଣମେଣ୍ଟରେ ଗୋଟେ ଦେଖୁ ଭତରା ଆଡ଼େ ସିଆଡ଼େ ଦେଖାଏ ଯେ ଟିକେ ଟାବଲେଟ୍ ଗୁଡ଼ାକ ଦେଇ ଦିଅନ୍ତି ବେଶୀକିରି, ତ ସେ ଟାବଲେଟ୍ ଖାଇପାରେନି। ସିରପ୍ ଗୁଡ଼ାକ ସବୁ ଟୋଟାଲ୍ ସେ କମ୍ପ୍ଲିଟ୍ କଲେ ତ ସବୁ ମେଡ଼ିସିନ ତ ଭଲ ହେଇଯିବ। ସେଥିପାଇଁ ପ୍ରାଇଭେଟରେ ନେଲି। କେତେ 9:30 ବାଜେ ବାହାରି ଗଲୁ ଆମେ। ଉଠିଲୁ କେତେ 8:30 ପାଖାପାଖି ଉଠିଲୁ। ରାତି ସାରା ବିଲକୁଲ ଶୋଇ ବି ନାହିଁ। ସେ ଚାହିଁଥିଲା, ମାନେ ଏତେ ଜୋର ଜୋର ହେଇଗଲା ତ ଚାହିଁଥିଲା ଚାହିଁଥିଲା, ତାକୁ ଜଗିଲି ଜଗିଲି, ସକାଳେ କେତେ 5 ବଜେଟା ଆମେ ଶୋଇପଡ଼ିଲୁ। ଶୋଇଲା ବେଳକୁ ଉଠୁ ଉଠୁ 8:30 ହେଇଗଲା। ତ କିଛି ବି ଖାଇନି, ଯେମିତି ଉଠିଲା କି ସେମିତି ରାତି ବି ନାଇଁ ଖାଇଥାଏ। ତ ବାବୁ ଇଏ ରୁଟି ଫାଳେ ନ ଖାଇଥିଲା। ତ ସକାଳୁ ଉଠୁ ଉଠୁ ସେ ବିସ୍କୁଟ ଦୁଇ ଚାରିଟା ଖାଇଲା। ଖାଇଲା ପରେ ତାକୁ ରେଡ଼ି କଲି। ଆଉ ମୁଇଁ ବି ଏଇଟା ଖାଇନି, କିଛି ବି ନାହିଁ, ବ୍ରସ୍ ଖାଲି କଲି। ତାପରେ ରେଡ଼ି ହେଇକିରି ଲେଟ୍ରେ ଗଲେ ଏତେ ଭିଡ଼ ହେଉଛନ୍ତି ନା ସେଠି, ତ ଲେଟ୍ରେ ଗଲେ ଲେଟ୍ ହେଇଯିବ, ଲାଇନ୍ ଲଗେଇବା ଲାଗି ପଡ଼ିବ। ତ ସେଥିପାଇଁ ଶୀଘ୍ର ଗଲୁ। ଭଲ ମୁଇଁ ସେଇ ଝିଅଟାକୁ କହିଲି, ଆମକୁ କେଉଁଠି ଗୋଟେ ଆଟାଚ୍ କରିଦିଅ, ନହେଲେ ବେଶୀ ଲେଟ୍ ହେଇଯିବ କହିଲି ବେଳକୁ ଜଗିଲୁ, ଫେର୍ ବି ଘଣ୍ଟେ ପାଖାପାଖି ଜଗିଲୁ। ତାପରେ ଆଉ ଥରେ ପଚାରି ଗଲା ବେଳକୁ ଠିଆ ହୁଅ, ଏନ ଢୁକି ଯାଅ କହିଲେ। ତାପରେ ଏଇଟା ପଶିଗଲୁ। ବହୁତ ବହୁତ thank you ସେମାନଙ୍କୁ। ତ ଆସେ ତାପରେ ଦେଖେଇ ଦୁଖାକିରି ଆସିଲୁ। ଆଉ ଗ୍ୟାସ୍ ଶୁଙ୍ଗେଇଲେ। ଗଲା ଥର ବି ଯେତେବେଳେ ଜ୍ୱର ହେଉଥିଲା ନା, ଏଟା ମଝିରେ ଜ୍ୱର ହେଉଥିଲା କେତେବେଳେ ଜାନୁଆରୀ ମାସରେ, ତ ଏଟା ମାସେ ତ ପାଖାପାଖି ହେଉଛି। ଆଉ ଜ୍ୱର ହେଉଥିଲା ସେତେବେଳେ ବି ଦୁଇଥର ଗ୍ୟାସ୍ ତାକୁ ଶୁଙ୍ଗା ହେଇଥିଲା। ଆଉ ଏଇନା ବି ତାକୁ ଗ୍ୟାସ୍ ଶୁଙ୍ଗା କରେଇଲି। ଖାସ କଫ ଏଠି ଜମୁଛି ନା, ସେଥିପାଇଁ କି ଏଟା ଭାଇରାଲ ହେଉଛି ସବୁ। ଏତେ ଛୁଆ, ଏତେ ଭିଡ଼, ବାବା ଲୋକ କୁହନି ପୁରା। ଆମେ ତ 30ଟା 26 ନମ୍ବରରେ ଥିଲୁ, ତ କେତେ ଡେରି ହେଇଥାନ୍ତା। ଫାଷ୍ଟ ଗଲୁ, ତାପରେ ଏଟା ଆଟାଚ୍ କରିଦିଅ କହିଲି ବୋଲି ଏଇଟା ଆଟାଚ୍ କରିଦେଲେ। ତାପରେ ଗ୍ୟାସ୍ ଫ୍ୟାସ୍ ଶୁଙ୍ଗେଇଲି ଆଉ ପଳେଇ ଆସିଲୁ। ଭାତ ବସେଇ ଦେଇଛି, ଡାଲମା ଟିକେ ରାନ୍ଧିଦେବି ଭାବୁଛି, ଆଉ କିଛି ବି ନାହିଁ। ସେ ତାକୁ ଦୁଇ ଚାରିଟା ଗାଡ଼ି କିଣି ଦେଇଛି, ସେ ଖେଳୁଛି ତାର ଖଟରେ ବସିକିରି ଆରାମସେ ଖାସୁଛି। ମେଡ଼ିସିନ ଖାଲି ପେଟରେ ଖୁଆଇ ଦେଇଛି, ଏବେ ଲେଜ୍ ଖାଉଛି। ଭାତ ଖୁଆଇଲା ପରେ ବାକି ସବୁ ମେଡ଼ିସିନ ଖୁଆଇଦେବି। ଚାଲନ୍ତୁ କଣ୍ଟିନ୍ୟୁ କରିବା ଭିଡ଼ିଓଟି। ଆଉ କେମିତି କ'ଣ ଲାଗୁଛି ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ବି ଦବାଇ ନେବେ। ଆଉ ମୁଁ ତ ବାଇଗଣ ଟିକେ ଭାଜିବି, ତାପରେ ଡାଲମା ବସେଇବି। କିଛି କାଟି ନାହିଁ। ଆଉ ଆଜି ନା ମୋର କିଚେନ୍ ଫିଚେନ୍ କିଛି ସଫାସୁତୁରା ନିଏ କରି, ଖାଲି ସକାଳୁ ଉଠିକିରି କପଡ଼ା ଖାଲି ଧୋଇକିରି ପଳେଇଲି। ବତୁରେଇଥିଲି ତ କପଡ଼ା ଗୁଡ଼ାକ, ତ ଧୋଇଦେଲି। ଆସିଲା ବେଳେ ଲେଟ୍ ହେଇଯିବ କହିକିରି ଧୋଇଦେଲି। ତାପରେ ଆଉ ଖାଇବି ନାହିଁ, ଭୋକ ତ ଭୋକ ପ୍ରବଳ ଲାଗୁଛି। ସେଠି ନା ନାସ୍ତା ଫାସ୍ତା କିଛି ମିଳେନି, ଆଉ ଛୁଆକୁ ନେଇକିରି ଗଲାବେଳେ କିଛି ଖାଇ ହେବନି। ତ ଚାଲ ଟିକେ ରଖୁଛି, ରାନ୍ଧିବା ଆଗ, ତାପରେ କ'ଣ କ'ଣ କରିବା ଦେଖେଇବି। ତ ଏଠି ଦେଖ, ତେଲ ଗରମ କରିଛି, ବାଇଗଣକୁ ଏଠି କାଟିଛି, ଦେଖ ଦୁଇ ଫାଳ କରିଦେଇଛି, ଏଗୁଟା ଭାଜିବି ଖାଲି ତେଲରେ। ଆଉ ଏପଟେ ବାସ କ'ଣ ଭାତ ବସେଇଛି। ଆଉ ଆଜି ମୋର କିଚେନ୍ ଫିଚେନ୍ କିଛି ସଫା ନାହିଁ କରି, ଆଉ ମଇଳା ହେଇଛି ବହୁତ ସାରା। ଗୋଟା ଗୋଟା ଭାଜି ନେବି। ଢାପି ଦେବି କାହିଁକିନା ତେଲ ଛିଟକିବ। ଆଉ ଏଠି ଫୁଲକୋବି, ଗାଜର କ'ଣ କ'ଣ ସବୁ ଶୁଖିଗଲାଣି ମୋର ଇଏ ସବୁ, ତ ସବୁ କାଟି କୁଟାକିରି କ'ଣ ଏଟା ଡାଲମାଟେ ବନେଇ ନେବି, ଆଉ କିଛି ବି କରିବି ନାହିଁ। ମନ ବି ଲାଗବାର ନାହିଁ କିଛି ରାନ୍ଧିବା ପାଇଁ। ତ ଫ୍ରେଣ୍ଡସ୍, ଡାଲମା ପାଇଁକି ଜିରା ଟିକେ ଭାଜି ନେଇଛି, ଏପଟେ ଟିକେ ଡାଲି ଭାଜି ନେଲି। ଆଉ ପନିପରିବା କାଟିଛି, ବାଇଗଣ, ଫୁଲକୋବି, ଗାଜର, ମାଟି ଆଳୁ, ସାରୁ ଟିକେ। ଆଉ ଏପଟେ ବାଇଗଣ, ଟମାଟୋ ଆଉ ଲଙ୍କା ତେଲରେ ଭାଜି ଦେଇଛି। ତ ଚାଲନ୍ତୁ ଏଗୁଡ଼ାକ ଟିକେ ପକେଇ ନେବା। ପାଣି ଏପଟେ ଗରମ କରିଦେଲିନି, ଭାତ ଆମର ବସୁଛି।
ଆଉ ଟିକେ ଟିକେ ଦେଖାଉଛି, ବେଶୀ ଦେଖେଇବିନି। ବାବୁ ସେପଟେ ଖାସୁଛି, ଏଗୁଡ଼ାକ ପକେଇ ନେବି, ସିଝେଇ ଦେବି ଆଉ ଯିବି। ଚାଲ ବାବୁ ଟିକେ, ସେ ବହୁତ ଖାସିଲାନ। ଏ କୁନୁ, କାଣ ଲାଗ ଏତେ ଖାସୁଛୁ? ଆଉ ସବୁ ଗାଡ଼ିକେ ତ ଭାଙ୍ଗି ଭଙ୍ଗା ସାରିଲୁନି। ହଁ, କମଡ଼ କୁମଡ଼ି ଟାଣି ଆଣିକିରି ଖାଇବା ଲାଗି ଦେଇଥିଲେ, ଖାଇଲେ ନାହିଁ ବେଶୀ। ଖାଇଦେବିଟା ଲେଜ୍, ତାକୁ କିଛି ରୁଚୁନି ଖାଇବା ଲାଗି ବି ଖାଇବା ନାହିଁ। ହଁ, ସକାଳେ ଖାଲି ଦୁଇଟା ନ ବିସ୍କୁଟ, ଦୁଇ ତିନିଟା ନ ମାତ୍ର ଖାଇଛି ବିସ୍କୁଟ। ତ ସବୁଦିନ ଏଥର ନା ଖାଇବା ନାହିଁ ଲେଜ୍, ତ ସବୁଦିନ ଆଣୁଛୁ ଆଉ ଫିଗା ହେଉଛି, ଅଧା ଖାଉଛି ଦୁଇ ଚାରିଟା ଆଉ ଫିଗି ଦେଉଛି ସବୁ। ଏବେ ଫିଗିଥିଲା, ଉଠେଇ ଉଠା ଆଣିକିରି ଆଉ ଖାଇଦେଲି। ଡାଲମା ବସେଇଛି। ଥଣ୍ଡା ଥଣ୍ଡା ହେଇଛି କ କେନ୍ତା ନାକରେ ଶୁଙ୍ଘେଇ ଦେଲେ ବେଟା ତତେ? ହୁଁ, ନାକରେ ଶୁଙ୍ଘେଇ ଦେଇଛନ୍ ନା ଏଟା। ତ ଫେର୍ ବି ତାର ଖାସଟା କମବାର ନାହିଁ। ମେଡ଼ିସିନ ଖୁଏଇବି ଏଛେନ୍ ଖାଇ ଖୁଆ କରି। ରାତି ଟିକେ ଥଣ୍ଡା ହେଲେ କି କ'ଣ ଯେ ବେଶୀ ହେଇଯାଉଛି। ଆଉ କାଲି ରାତି କ'ଣ ହେଇଛି, ସେ ଉଠି ପଡ଼ିଲା ଆଉ ଶୋଇ ଶୋଇନି ଶୋଇ ଶୋଇନି କାନ୍ଦଲା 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 ଖଟ ସାରା ମାନେ। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ। ଆଉ ଏଇଟା ଟାଇମ୍ ପାଖାପାଖି ହେଇଗଲାଣି 9:30, ତ 9:30 ପାଖାପାଖି ହେଇଗଲାଣି। ଆଉ ଏବେ ଯାଇକିରି ଝାଡ଼ୁ ଫାଡ଼ୁ କରୁଛି। ସକାଳୁ ଉଠିଲି, ବାକି କିଛି କାମ ନିହା କରି ବସିଥିଲି, ବାକି ସବୁ କାମ ସାରିଦେଲି। ଗାଧା ପାଧା ବି, ଝାଡ଼ୁ ଟିକେ ଅଟକି ଯାଇଥିଲା, ତ ଝାଡ଼ୁ କରିନେବି ଏବେ। ଆଉ ବାବୁ ତାର ଏବେ ଯାଇକିରି ଉଠୁଛି, ଖାସୁଛି ଖୁରୁଁ ଖୁରୁଁ ହେଇକିରି। ଆଉ ନାସ୍ତା ପାସ୍ତା କିଛି ଖୁଏଇବି ନାହିଁ। କାଲି ଆଜି ବହୁତ ସାରା ଶୋଇଲା ସେ। କାଲି କେତେବେଳେ 10 ବାଜିରୁ ଶୋଇ ପଡ଼ିଥିଲା, ଦିନ ସାରା ଶୋଇ ନଥିଲା। 10 ବାଜିରୁ ଶୋଇ ପଡ଼ିଲା ଯେ ଏବେ ଯାଇକିରି ସେ ଉଠୁଛି। ଆଉ ଏଟା ଝାଡ଼ୁ କରି ସାରିଦେଲିନି। ନାସ୍ତା ଚାଲ କରିବା କ'ଣ କ'ଣ ଟିକେ, ଆଉ ବାବୁକୁ ଖୁଏଇଦେବି। ଆଉ ତାର ବାପା କାଲି ଆସିଲେ କ'ଣ ଆଣିକିରି ଆସିଛନ୍ତି ଦେଖିବି। ମାର ଫଟୋ, ବାବୁର ଫଟୋ। ଏଟା ବି ବାବୁର। ଏଟା କେତେ, ହଁ, 5 ମାସ ଚାଲୁଥିଲା ବାବୁ ସେତେବେଳେ ଫଟୋ। ଆଉ ସେ କୋଳରେ କରି ଆମର ଫଟୋ କେତେ ସୁନ୍ଦର ନା? ଆଉ ଏଇଟା ମାର ଫଟୋ। ଫଟୋ ବାକି ହେଇଗଲାଣି 2-3 ବର୍ଷ ଉଠା ହେଇଥିଲା। ଆଉ ଏଇଟା ବର୍ଷେ ପାଖାପାଖି ହେଉଛି ତାର, ମାନେ ଇଏଟା ବନା କରିଲୁ। ଏଟା ଫ୍ଲାୱାର୍ସ ଆଣିଛନ୍। ଆଉ ଏଟା ଛୋଟ ଛୋଟ ଫୁଲ ଗୁଡ଼ାକ ଆଗରୁ ଆଣିଥିଲି ଏଠି ସଜେଇବି ବୋଲିକିରି। ବାବୁର ବହି ଦେଖାଉଛି, ଏଟା ମ୍ୟାଜିକ୍ ବହି, ଏଟା ମ୍ୟାଜିକ୍ ବହି, ପେନ୍ ବି ମିଳେ ତାର। ତ ଏଗୁଡ଼ାକ ନା ଗାଢ଼ ଗାଢ଼ ହେଇକିରି 1 2 ଲେଖା ହେଇଛି, 2 3 ଲେଖା ହେଇଛି। ତ ସେଇ ଉପରେ ସେ ପେନ୍ରେ ଗାର କରିବ ଆଉ 1-2 ସେକେଣ୍ଡ ମିନିଟ୍ ଭିତରେ ନେଇ ସେ ଲିଭିଯିବ ପୁଣି। ଆଉ ବାର ବାର ଏଠି ଲେଖିପାରବ, ଲିଭିଯିବ, ଆପେ ଆପେ ଲିଭିଯାଏ। ତ ବହୁତ ବଢ଼ିଆ ବହିଟା, 5ଟା କି 4ଟା ମଗେଇଛି। ଆଉ ବି ଫ୍ଲାୱାର୍ସ ଅଛି, ଗୋଲାପ ଫୁଲ। ଏଇଟା ଏଠି ଗଡରେଜ ଉପରେ ସଜେଇଛି। ତ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଆଉ ଆଜି ଟିକେ ସେଇଦିନ ଅପେକ୍ଷା ଆଜି ଟିକେ ବାବୁ ଭଲ ଅଛି, ନହେଲେ ସେଇଦିନ ତ ପୁରା ଏତେ ଡରି ଯାଇଥିଲି ବହୁତ, ତାର ଦେହ ଖରାପ, ମେଡ଼ିକାଲ ବି ନେଇକିରି ଗଲି। ଏଟା 2 ଦିନ ହେଇଗଲା ନା, ତାରପରେ ଭିଡ଼ିଓ କରୁଛି। କାଲି ବି ଆଉ ଭିଡ଼ିଓ କିଛି ବି ନିଆ କରି। ଚାଲ କଣ୍ଟିନ୍ୟୁ କରିବା ଟିକେ। ଭିଡ଼ିଓ ଯଦି ପସନ୍ଦ ଆସିବ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ବି ଦବାଇ ନେବେ, ତାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। କାନଫୁଲ ଗୁଡ଼ାକ ଖୋଲି ନେଇଛି। ତାହେଲେ ନାସ୍ତା ବନେଇବା, ନାସ୍ତା।
ମାମ କରିଦିଅ।
ମାମା ଖାଏଗା।
ଇଡଲି ଖାଅ।
ପାକୁନିଅ ଅଖ ସେ ଖଟ ଛାଡ଼ିକିରି ତ ଖାଏ ନାହିଁ।
We are eating idli.
ନିଜେ ନିଜେ ଖାଅ।
ଏଟା ମାମ କର, ମାମ କର ଏଟା।
ଖୁଆଇବା।
କ'ଣ କରୁଛ ବାପା?
ହେଁ, ଏଇ ଦେଖ ଦେଖ ଦେଖ, ପାଠ ଖେଳ ସବୁ ହଉଛି ନାଇଁ? ହେଁ, ଖେଳ ବି ପାଠ ବି, ଆଉ କଣ କଣ? ରହ, ମୁଁ ଆସୁଛି। ହଁ, ତମେ କଣ କରୁଛ? କଣ ଆଜି ସ୍ପେଶାଲ କଣ?
ଶାଗ, ମୂଲା ଶାଗ, ଆଉ ଏଠି ଭେଜ ସନ୍ତୁଳା ରାନ୍ଧିଛି ସନ୍ତୁଳା। ଏପଟେ ପଖାଳ ରାନ୍ଧିଛି, ଆଉ ଏଟା ତେଲରେ ଭାଜିକି ରଖିଛି।
Wow, very good.
ମୂଲା ଶାଗ, ଆଉ କିଛି ନାହିଁ ରାନ୍ଧବାର।
ଦେଖା ନୂଆ ଖରା ଦିନ ଲାଗି।
ଏଟା ଖରା ଦିନ ପାଇଁ ଗୋଟେ ନୂଆ ଆଜି ଆସିଲା, ଥଣ୍ଡା ସରିଲା ପରେ ବାବୁ ଆଉ ଛାଡ଼ବା ନାହିଁ। ଏଟା ଧୁଇମା ବେଟା, ତାପରେ ଏଟା ଘୁଡ଼େଇ ହେବ। ଓକେ, Yes, okay. ଏମିତିଟା ଆମେ ନା ତିନିଟା କିଣିଥିଲୁ, ତ ଗୋଟେ ବାବୁ ହେଲା ବେଳେ କନ୍ଥା ବନା ହେଲା ଛିଡ଼େଇକିରି, ଆଉ ଗୋଟେ ମାମୁଁ ଘରେ ଛାଡ଼ିଦେଲୁ। ତାପରେ ଆଉ ଗୋଟେ ଏଥର ଆସିଥିଲେ ମା ନେଇଗଲେ, ତ ଆମର ଆଉ ନାହିଁ। ଆଉ ବଡ଼ ବଡ଼ କମର ସବୁ ଅଛି, ତ ବଡ଼ ବଡ଼ କମର ନା ସଫା କରବା ଲାଗି ଅସୁବିଧା, ଛୁଆ ଅଛି, ଡିଆଁ ଡି ମୁତା ମୁତି କରୁଛି। ତ ତାର ବାପାକୁ କହିଲି ଏଇଟା ଆଣିଦେବ ଗୋଟେ, ଆଜି ଆଣିଲେ ତ ବହୁତ ବଡ଼ ଅଛି, ଏଇ ଖଟ ଯେତିକି ବଡ଼ ଏଇଟା ଉଷାର ବି ତାର ସେତିକି ବଡ଼ ଅଛି, ତ ମସ୍ତ ଲାଗୁଛେ। ଏଇଟା ଧୋଇମି କାଲି। ତାପରେ ଏଇଟା ଖରା ମାସର ଚଦର, ତିନିଟା ଲେଜ ପୁରା ଖାଇଦେଲା। କାଁ କରୁଛୁ? ପାଠ ପଢବୁ? ପାଠ ବାଗୋ କେନ୍ତା ଫିଗୁଛେ ଦେଖୁନ। ବାବା ବାପା,
ହେଁ,
ହଁ ମସ୍ତ ହେଇଛି,
ପିଓର କାଶ୍ମୀରୀ।
ପିଓର କାଶ୍ମୀରୀ ସାଲ, ବହୁତ ବଡ଼ ଅଛି ଆଉ ବଢ଼ିଆ ବି ଅଛି ନା। ଆଜିକାଲି ଏମିତି ସାଲ ଗୁଡ଼ାକ ମିଳେ ହିଁ ନାହିଁ, କମ୍ ରେଟ୍ରେ ମିଳିଲା ବେଳକୁ ଆମେ ଯାଇଥିଲୁ ସିଆଡ଼େ ବୁଲି, ତ ନେଇ ଆସିଲୁ। ଏଇନା ଥଣ୍ଡା ସିଜନ୍ କମିଗଲାଣି, ତ କମ୍ ସମ୍ ରେଟ୍ରେ ସବୁ ମିଳିଯାଉଛି। ସକାଳୁ ଗୋଟେ ଚଦର ଆଣି ଆସିଥିଲୁ, ସେଟା ଘୋଡ଼େଇବା ପାଇଁ ଏଡ଼େ ଏଟା ଗୋଟେ ଇଆଡ଼େ ସିଆଡ଼େ ଯିବାର ଲାଗି ବି ଆରାମସେ ହେଇଯିବ, ଘରେ ଘୋଡ଼େଇବା ଲାଗି ବି। ଏଇଟା ମୁଁ ଏତେଟା ଥରେ ପଚରେଇଥିଲି 10-1200, 10-1200 କହୁଛି, 1000-1200 କଥା ବି ନା, 1000-1200 ଉପରେ ମୋତେ କହୁଥିଲେ, ତ ସେତିକି ପଇସା ହିଁ ନାହିଁ, ଘୋଡ଼େଇ ହେବାର ଔକାତ ବି ନାହିଁ ନ। ଆଜି ଏତେ କମ୍ ରେଟ୍ରେ ମିଳିଲା ବେଳକୁ ନେଇ ଆସିଲୁ ନା, ବଢ଼ିଆ ହେଇଛି। ଆଉ ବାବୁ ତାର ଏଟା ବୁଲି ଯାଇଥିଲା, ଶୋଇ ପଡ଼ିଲା। ତାର କନ୍ଥାରେ କଲର୍ ଦେଖନ୍ତୁ, ସବୁଆଡ଼େ ସେ କଲର୍, ଗାଡ଼ିରେ କଲର୍, କନ୍ଥାରେ କଲର୍। ତାର ଜ୍ୱର ଛାଡ଼ବାର ନାହିଁ।